Hello everyone, welcome back to my channel Pragya Study Point.
ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ପ୍ରଥମ ଅଭ୍ୟାସ କାର୍ଯ୍ୟ 1.1 କରିବା। ତେବେ ଆରମ୍ଭ କରିବା ପ୍ରଶ୍ନ ନମ୍ବର 1। 1 ନମ୍ବର ଦେଲା, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। କ ନମ୍ବରରେ ଦେଖ, ଗୋଟିଏ ସଂଖ୍ୟା ରେଖା ଦେଇଛି। ତ ପ୍ରଥମେ ଆମେ ଦେଖିବା ଏଇ ଯେଉଁ ସଂଖ୍ୟା ରେଖାଟି ବା ପୂର୍ଣ୍ଣ ସଂଖ୍ୟାର ଯୋଗ ବା ବିୟୋଗ ପ୍ରକ୍ରିୟା ଯାହା ବି ଆମେ କରୁ, ଆମେ ଜାଣିଛେ ସଂଖ୍ୟା ରେଖାରେ ଶୂନରେ ଡାହାଣକୁ ଗଲେ ପ୍ଲସ୍, ଶୂନରେ ବାମକୁ ଗଲେ ମାଇନସ୍। ଏବେ ଦେଖିବା ଶୂନରେ ପ୍ରଥମେ କେଉଁ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଦେଖ, ଶୂନରୁ ପ୍ରଥମେ -5କୁ ଯାଇଛି। ଦେଖ ଏଇଠି, ତାମାନେ ପ୍ରଥମେ -5 ଲେଖାଯିବ। ଏବେ ଦେଖିବା -5ରୁ ଆମେ କେତେ ଘର ଡାହାଣକୁ ଯାଇଛେ। ଏପଟକୁ ଦେଖ, ଏଇ ଘରକୁ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। ତ ଆମର ଏଠି ହେଉଛି ଗଣିଲା ପରେ 12। ତ ଡାହାଣକୁ ଗଲେ ଆମର +12 ଲେଖା ହେବ। ଦେଖିବା ସେଇଟା କି କେଉଁ ସ୍ଥାନ ବା ସେ ସ୍ଥାନଟି ହେଉଛି +7। ତାମାନେ ହେଲା -5 plus 12 is equal to +7। ତ ଆମର ବାହାରିଲା କେତେ ନା +7। ତ କ ନମ୍ବର ଆନ୍ସର୍ ଆମର ହେଲା +7। ଏବେ ଖ ନମ୍ବର ସଂଖ୍ୟା ରେଖାଟିକୁ ଦେଖିବା। ଏଇ ସଂଖ୍ୟା ରେଖାଟି ଦେଖ, ଶୂନର ଡାହାଣକୁ ଯିବା। ଡାହାଣକୁ ଗଲେ କ'ଣ ହେବ ନା +10। ପ୍ରଥମେ ଆମେ ଶୂନ ବା ଜିରୋରୁ ହିଁ ଆରମ୍ଭ କରିବା। ଆମେ ଲକ୍ଷ୍ୟ ରଖିବା କି ଶୂନରୁ କେଉଁଠିକି ଯାଇଛି। ବର୍ତ୍ତମାନ ଦେଖ, 10କୁ ଗଲା ପରେ ଏହା ପୁଣି ବାମକୁ ଅର୍ଥାତ୍ ମାଇନସ୍ ପଟକୁ ଆସିଛି। କେତେଟା ଘର ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତ 17ଟା ଘର ଯାଇଛି। ଏଠି ବାମକୁ ଆସିଛି ମାନେ କ'ଣ ମାଇନସ୍ ହେବ। ତ ଆମେ ଲେଖିବା +10 minus 17 equal to -7। ଆମେ ଏହି ସଂଖ୍ୟା ରେଖାରୁ ବୁଝିଲେ ଯେ ଜିରୋର ବାମ ପଟକୁ ଗଲେ ମାଇନସ୍ ହେବ ଏବଂ ଜିରୋର ଡାହାଣ ପଟକୁ ଗଲେ ପ୍ଲସ୍ ହେବ। ତ ଏବେ 1 ନମ୍ବର ସରିଯାଇଛି, ଆମେ 2 ନମ୍ବର ଆରମ୍ଭ କରିବା। 2 ନମ୍ବର ଦେଲା, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର ଦେଲା, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଦେଖ, ଏଠାରେ ଭାରତର ମାନଚିତ୍ର ଦେଇଦେଇଛି, କିଛି ଜାଗାର ତାପମାତ୍ରା ମଧ୍ୟ ଦେଇଛି। ଆମେ ସବୁ ତାପମାତ୍ରାକୁ ଦେଖ ଆଗ ପ୍ରଥମେ, କେଉଁଠି ସର୍ବାଧିକ ଓ କେଉଁଠି ସର୍ବନିମ୍ନ, ଏସବୁ ଏଇଠାରେ ଦେଇଦେଇଛି। ତ ଏଠି ପଚାରିଛି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। ତ ଯେଉଁଠି ସବୁଠୁ ଅଧିକ ତାପମାତ୍ରା ସେଇଟା ହେଲା ସର୍ବାଧିକ। ତ ପ୍ଲସ୍ ସଂଖ୍ୟାରେ ଯେଉଁଟା ସବୁଠାରୁ ଅଧିକ ସେଇଟା ହେଲା ଆମର ସର୍ବାଧିକ। ତ କ ନମ୍ବରରେ ହେବ ଚେନ୍ନାଇର ତାପମାତ୍ରା +22 ଡିଗ୍ରୀ ସର୍ବାଧିକ। ତାପରେ ଖ ନମ୍ବର ଦେଲା, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ତ ଆମର ମାଇନସ୍ ସଂଖ୍ୟାରେ ସବୁଠାରୁ ଯିଏ ବଡ଼ ସେ ହେଲା ସର୍ବନିମ୍ନ। ତ ଏଠାରେ କିଏ ହେବ ନା ଶ୍ରୀନଗର ତାପମାତ୍ରା ଅଛି -2, ତେଣୁ ଶ୍ରୀନଗରଟି ହେବ ସର୍ବନିମ୍ନ ତାପମାତ୍ରା। ଏବେ ଖ ନମ୍ବର ସରିଯାଇଛି, ଗ ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିବା। କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତ ପ୍ରଥମେ ଦେଖିବା ଉଟିର ତାପମାତ୍ରା କେତେ ଦେଇଛି, +13। ତାଠାରୁ 8 ଡିଗ୍ରୀ କମ୍ କିଏ ନା ସିମଲାର ତାପମାତ୍ରା ଦେଇଛି +5। ତେଣୁ ଉତ୍ତର ଏଠାରେ ହେବ ସିମଲା। ତ ଏବେ ଘ ନମ୍ବର ଦେଖ, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ତ ଏଠାରେ ଦେଖ, ଶ୍ରୀନଗରର ତାପମାତ୍ରା କେତେ ନା -2। ତାପରେ ଦେଖିବା ଉଟିର ତାପମାତ୍ରା କେତେ, +13। ଏଠାରେ ଆମେ ସଂଖ୍ୟା ରେଖା କଥା ମନେ ପକାଇଦେବା। +13ର ଅର୍ଥ ଜିରୋର ଡାହାଣ ପଟକୁ +13 ଯିବା, ଆଉ -2ର ଅର୍ଥ ଜିରୋର ବାମ ପଟକୁ 2 ଯିବା। ତେଣୁ 13ରେ 2କୁ ମିଶାଇ ଦେଲେ ଆମର ପାର୍ଥକ୍ୟ କେତେ ଜଣାପଡ଼ିଯିବ। ତ ଏବେ ମିଶାଇବା, 13ରେ 2କୁ ମିଶାଇଦେବା, କେତେ ହେଲା ନା 15। ତ ଆମେ ଜାଣିଲେ ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 15।
ଏବେ ଉଁ ନମ୍ବର ପ୍ରଶ୍ନ ଦେଖ, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ତ ଏହି ପ୍ରଶ୍ନଟି ମଧ୍ୟ ସେଇଭଳି ହେବ। ତ ଏଠାରେ ଦେଖ, ପୁରୀର ତାପମାତ୍ରା କେତେ ନା 20। ତ ଶ୍ରୀନଗରର ତାପମାତ୍ରା କେତେ ନା -2। ତ ସଂଖ୍ୟା ରେଖାରେ ପୁରୀ ତାପମାତ୍ରାର 0 ଠାରୁ ଡାହାଣକୁ ଯିବ +20 ଓ ବାମ ପଟକୁ 0 ଠାରୁ -2 ଯିବା। ତେବେ ଉତ୍ତର କେତେ ହେବ? ଉତ୍ତର ହେବ ଶ୍ରୀନଗର ଓ ପୁରୀ ଏହି ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ। ତ ଏବେ 2 ନମ୍ବର ସରିଯାଇଛି। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ତ ଏଠାରେ ସେ ପଚାରିଛି ମୋଟ କେତେ ନମ୍ବର ପାଇଲା। ତ କ'ଣ କରିବା ନା ସମସ୍ତ ନମ୍ବରକୁ ଆମେ ଯୋଗ କରିଦେଲେ ଆମର ଉତ୍ତର ମିଳିଯିବ। ତେଣୁ ଲେଖିଦେବା ଏଠାରେ 7 plus -3 plus 5 plus -5। ଏଠି ଯୋଗ କଲେ କ'ଣ ହେଇଯିବ ନା ଇକ୍ୱାଲ୍ ଟୁ 7ରେ -3 ଯୋଗ କଲେ କେତେ ହେବ? 7ରୁ 3 ଗଲେ 4 ହେବ। ଯେହେତୁ ବଡ଼ ସଂଖ୍ୟା ପ୍ଲସ୍ ଚିହ୍ନ, ତେଣୁ ଏଠାରେ 4ରେ କିଛି ଚିହ୍ନ ଦିଆଯିବ ନାହିଁ। ତାପରେ 5 ମାଇନସ୍ 5, ତୁମେ ଜାଣିଛ ଗୋଟିଏ ପ୍ଲସ୍ ସଂଖ୍ୟା ଆଉ ଗୋଟିଏ ମାଇନସ୍ ସଂଖ୍ୟା ଯଦି ସମାନ ଥାଏ ତେବେ ଉତ୍ତର 0 ହୁଏ। ତେଣୁ 5 ମାଇନସ୍ 5କୁ ମିଶାଇଲେ ଉତ୍ତର 0 ହେବ। ତେଣୁ ଆମେ ଲେଖିଦେବା 4 plus 0 is equal to 4। ତ ଏବେ 3 ନମ୍ବର ଆମର ସରିଗଲା। ଆମେ 4 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। 4 ନମ୍ବର ଦେଲା, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତ୍ତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତ ପ୍ରଥମେ ଏଇ ଚିତ୍ରଟିକୁ ଦେଖ। ଏଠାରେ ଯେଉଁ ଗାରଟି ଦିଆଯାଇଛି, ଏଇ ଯେଉଁ କଳା ଗାରଟି, ତାର ଉପରକୁ 5000 ମିଟର ଉପରେ ଉଡ଼ାଜାହାଜଟି ଉଡ଼ୁଥିଲା। ଏବେ ଦେଖ ସେଇ ଗାରର ତଳକୁ ବା ମାନେ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ବୁଡ଼ା ଜାହାଜଟି ବୁଡ଼ିଥିଲା। ତେବେ ସେ କହିଛି ଉଡ଼ାଜାହାଜ ଓ ବୁଡ଼ା ଜାହାଜ ମଧ୍ୟରେ ଦୂରତା କେତେ? ଆମେ କିପରି ଜାଣିବା ନା ଦୁଇଟି ଯାକ ଦୂରତାକୁ ମିଶାଇ ଦେଲେ ଆମେ ଜାଣିବା ଯେ ଏ ଉଡ଼ାଜାହାଜ ଓ ବୁଡ଼ା ଜାହାଜ ମଧ୍ୟରେ ଦୂରତା କେତେ।
ତ ଆମେ 5000ରେ 1500କୁ ମିଶାଇ ଦେବା। ଦେଖ, ଲେଖିଦେବା 5000 ପ୍ଲସ୍ 1500 ସମାନ କେତେ ହେବ ନା 6500 ମିଟର। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା ହେଲା 6500 ମିଟର ବା 6500 ମିଟର। ଏବେ 4 ନମ୍ବର ମଧ୍ୟ ସରିଗଲା। 5 ନମ୍ବର ଆମେ ଆରମ୍ଭ କରିବା। 5 ନମ୍ବର ଦେଲା, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ତ ପ୍ରଥମେ ଆମେ ଡାହାଣରୁ ବାମକୁ ମିଶାଇବା, ଦେଖିବା କେତେ ହେବ। ତାପରେ ଆମେ କ'ଣ କରିବା ନା ଉପରୁ ତଳକୁ ମିଶାଇବା, ତାପରେ ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକୁ ମିଶାଇବା।
ତ ଏଠି ଆମେ ପ୍ରଥମେ ଡାହାଣରୁ ବାମକୁ ମିଶାଇବା। ତ ଲେଖ ପ୍ରଥମେ କିପରି ହେବ? ପ୍ରଥମେ ହେବ 0 plus -8 plus 2 equals to -6। ଏବେ ଆମେ ଉପରୁ ତଳକୁ ମିଶାଇବା। ତ ଲେଖ ପ୍ରଥମେ 0 plus -4 plus -7 equals to -11। ତାପରେ ଆମେ ଗୋଟିଏ କୋଣରୁ ବିପରୀତ କୋଣକୁ ମିଶାଇବା। ତ ଲେଖ ପ୍ରଥମେ 0 plus +1 plus +4 equals to +5। ତ ଏଠାରେ କୌଣସି ସଂଖ୍ୟାର ଉତ୍ତର ଆମର ସମାନ ହେଲା ନାହିଁ, ତେଣୁ ଏହା ଏକ କୁହୁକ ବର୍ଗ ନୁହେଁ। ତ ଏବେ ଦ୍ୱିତୀୟ ଗ୍ରିଡ଼ ଆଡ଼କୁ ଯିବା, ଦେଖିବା ସେଠି କ'ଣ ଉତ୍ତର ବାହାରିବ ଆମର।
ତ ପ୍ରଥମେ ଆମେ ଡାହାଣରୁ ବାମକୁ ମିଶାଇବା। ତ ଲେଖ -6 plus plus 4 plus -7 equals to, ଏଠି -6 ପ୍ଲସ୍ 4 ଅଛି, ତ ଆମର ହେଇଯିବ answer -2 -7 equals to, ଏଠି 7 ଆଉ 2କୁ ଡବଲ୍ ମାଇନସ୍ ଅଛି, ତେଣୁକରି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମିଶିଯିବ। ତ ଏଠି 9 ହେଇଯିବ। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ ଏଠି ମାଇନସ୍ ଚିହ୍ନ ରହିବ, ତ ଆନ୍ସର୍ ହେବ -9। ତ ଏବେ ଆମେ ଉପର ତଳକୁ ମିଶାଇବା। ଉପର ତଳକୁ ମିଶାଇଲେ ତ ଲେଖ ପ୍ରଥମ -6 plus -4 plus plus 1 equals to -10 plus 1 equals to -9। ତ ଏବେ ଗୋଟିଏ କୋଣରୁ ତାର ବିପରୀତ କୋଣକୁ ମିଶାଇବା। -3 plus -3 plus 0 equals to minus minus plus ହେଇଯିବ, ତ ଏଠି 9 ହେଇଯିବ। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ -9 ହେଇଯିବ। ତ ଏବେ ଏଠାରେ ଦେଖ, ତିନୋଟି ଯାକ ସଂଖ୍ୟାର ଉତ୍ତର ସମାନ ଅଛି। ତ ଆମେ ଜାଣିଲେ ଏହାର ଅର୍ଥ ହେଲା ଦ୍ୱିତୀୟ ବର୍ଗଟି ହେଉଛି ଏକ କୁହୁକ ବର୍ଗ। ତ ଏବେ 6 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। ହେଲା, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B equals to A plus B, ଏହାର ସତ୍ୟତା ପରୀକ୍ଷା କର। ତାମାନେ ଆମେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱର ମୂଲ୍ୟ ବାହାର କରିବା। ତ ଏବେ ଏଠାରେ କ, ଖ, ଗ, ଘ ପ୍ରଶ୍ନ ଦେଇଦେଇଛି। ଲକ୍ଷ୍ୟ କର, ସବୁ ପ୍ରଶ୍ନରେ ଏ ବି ପାଇଁ ଅଲଗା ଅଲଗା ମୂଲ୍ୟ ଦେଇଛି। ତ ଆମେ ପ୍ରଥମେ କ ନମ୍ବର କରିକି ଦେଖିବା। ତ ଲେଖିଦେବା A equals to 12, B equals to 15। ତ A minus minus B equals to A plus B। ତ ପ୍ରଥମେ ଆମେ କ'ଣ କରିବା ନା ବାମ ପାର୍ଶ୍ୱ ବା ଏ ମାଇନସ୍ ମାଇନସ୍ ବି ବାହାର କରିବା। ତ ଏପଟେ ଆମେ ବାମ ପାର୍ଶ୍ୱ କରିବା। ପ୍ରଥମେ ଲେଖ A minus minus B equals to, ଏ ଜାଗାରେ ଏର ମୂଲ୍ୟ ବସାଇବା 12, ମାଇନସ୍ ବିର ମୂଲ୍ୟ ପକାଇବା -15, equals to 12 plus minus minus plus ହେଇଗଲା, ପ୍ଲସ୍ 15 ଇକ୍ୱାଲ୍ସ ଟୁ, ଦୁଇଟା ଯାକ ମିଶିଗଲେ କେତେ ହେବ ନା 27। ତ ଏବେ ବାମ ପାର୍ଶ୍ୱର ଉତ୍ତର ଆମର ହେଲା 27। ଏବେ ଦକ୍ଷିଣ ପାର୍ଶ୍ୱ ଆମେ କରିବା। ଦକ୍ଷିଣ ପାର୍ଶ୍ୱରେ ହେବ ଏ ପ୍ଲସ୍ ବି। ତ ଏର ମୂଲ୍ୟ ଆମର 12 ପ୍ଲସ୍ ବିର ମୂଲ୍ୟ 15 ଇକ୍ୱାଲ୍ସ ଟୁ 27। ତ ଆମେ ଆମର ପାଇଗଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଦୁଇଟି ଯାକର ଉତ୍ତର ସମାନ ଅଛି। ତ ଏଠାରେ ଲେଖା ହେବ ବାମ ପାର୍ଶ୍ୱ ସମାନ୍ତର ଦକ୍ଷିଣ ପାର୍ଶ୍ୱ ବା A minus minus B equals to A plus B ପ୍ରମାଣିତ। ଏବେ ଦେଖିବା ଖ ନମ୍ବର କ'ଣ ଦେଇଛି। ତ ଖ ନମ୍ବର ଦେଲା A equals to 225, B equals to 321। ତ ଏଠି ବି ସେମିତି ପ୍ରଥମେ ବାମ ପାର୍ଶ୍ୱ ଓ ପରେ ଦକ୍ଷିଣ ପାର୍ଶ୍ୱ ବାହାର କରିବା। ତ ବାମ ପାର୍ଶ୍ୱରେ ଆମେ ଲେଖିବା ଏ ମାଇନସ୍ ମାଇନସ୍ ବି। ତ ଏଠାରେ ଏର ମୂଲ୍ୟ ଆମେ ପକାଇବା ଇକ୍ୱାଲ୍ସ ଟୁ 225 ମାଇନସ୍ ବିର ମୂଲ୍ୟ ପଡ଼ିବ 321, ତ ମାଇନସ୍ 321 ହେବ, equals to 225 plus 321। ଏଠି ଆମର ହେଇଯିବ ଇକ୍ୱାଲ୍ସ ଟୁ 516, 2ରେ 2 ମିଶିଲେ ହେଇଯିବ 4, 3ରେ 2 ମିଶିଲେ ହେଇଯିବ 5, ତ 546 ହେବ। ତ ଏପଟେ ଦକ୍ଷିଣ ପାର୍ଶ୍ୱ ବାହାର କରିବା। A plus B 225 plus 321 equals to 546। ତ ଆମେ ଜାଣିଲେ ବାମ ପାର୍ଶ୍ୱ ସମାନ୍ତର ଦକ୍ଷିଣ ପାର୍ଶ୍ୱ। ତ ଆମେ ଲେଖିବା ତଳକୁ A minus minus B equals to A plus B ପ୍ରମାଣିତ। ତ ଏବେ ଖ ନମ୍ବର ସରିଯାଇଛି। ଗ ନମ୍ବର ପ୍ରଶ୍ନ ଦେଲା A equals to -8, B equals to 0। ତ ଆମେ ପ୍ରଥମେ ବାମ ପାର୍ଶ୍ୱ ବାହାର କରିବା, ଏ ମାଇନସ୍ ମାଇନସ୍ ବି। ତ ଏ ଜାଗାରେ ଏର ମୂଲ୍ୟ ପଡ଼ିବ, ଏ ଦେଇଛି ଆମର -8, ତ -8 minus minus 0 equals to 0ରେ ଆମେ ଜାଣିଛେ ଯେକୌଣସି ସଂଖ୍ୟା ମିଶାଇବା ସେଇ ସଂଖ୍ୟାଟି ହେବ। ତ ଆମେ ଏଠି ଲେଖିଲେ -8, ଯେହେତୁ ବଡ଼ ସଂଖ୍ୟାରେ ଥିଲା ମାଇନସ୍।
ତ ଏଠାରେ ମଧ୍ୟ ହେବ -8। ଦକ୍ଷିଣ ପାର୍ଶ୍ୱ କରିବା। A plus B equals to ଏର ମୂଲ୍ୟ ବସାଇବା -8 ପ୍ଲସ୍ ବିର ମୂଲ୍ୟ 0 ଇକ୍ୱାଲ୍ସ ଟୁ -8। ତ ବଡ଼ ସଂଖ୍ୟାରେ ଏଠି ମାଇନସ୍ ଥିଲା, ଆମର ହେବ -8। ତ ଆମେ ଜାଣିଲେ ବାମ ପାର୍ଶ୍ୱ ସମାନ୍ତର ଦକ୍ଷିଣ ପାର୍ଶ୍ୱ। ତ ସେଇଭଳି ଲେଖିବା a minus minus b equals to a plus b, ପ୍ରମାଣିତ। ତ ଘ ନମ୍ବର ଦେଲା a equals to -18, b equals to +16। ତ ଇଏ ମଧ୍ୟ ସେଇଭଳି ଭାବରେ ହେବ। ପ୍ରଥମେ ବାମ ପାର୍ଶ୍ୱ ବାହାର କରିବା। ତ ଲେଖିବା a minus minus b equals to -18 minus 16 equals to -18 plus 16 equals to -2। ତ ଏବେ ଦକ୍ଷିଣ ପାର୍ଶ୍ୱରେ ଲେଖିବା a plus b equals to -18 plus 16 equals to -2। ତ ଆମେ ଜାଣିଲେ ବାମ ପାର୍ଶ୍ୱ ସମାନ୍ତର ଦକ୍ଷିଣ ପାର୍ଶ୍ୱ। ତ ସେହିପରି ଭାବରେ ଲେଖିବା a minus minus b equals to a plus b, ପ୍ରମାଣିତ। ତ ଏବେ ଦେଖିବା 7 ନମ୍ବର, ସରଳ କର। କ, ଖ, ଗ, ଘ ଚାରିଟି ପ୍ରଶ୍ନ ଦେଇଛି। ଦେଖ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ଏହାକୁ ସରଳୀକୃତ କରି ଆମେ ଲେଖିବା ବା ଯୋଗ ବିୟୋଗ କରି ଲେଖିବା। ଦେଖିବା କ ନମ୍ବର ପ୍ରଶ୍ନ କ'ଣ। କ ନମ୍ବର ଦେଲା +5 plus -7 minus -3। ତ ଆମେ ଏହାକୁ ଯୋଗ ବିୟୋଗ କରିବା। ତ ପ୍ରଥମେ 5 minus 7, plus minus minus ହେଇଯିବ, -7 plus 3 equals to -2 plus 3 equals to +1। ତାପରେ ଖ ନମ୍ବର ଦେଖିବା କ'ଣ ଦେଇଛି। ଖ ନମ୍ବର ଦେଲା -18 plus -3 minus 12। ତ ଆମର ଏଠି କରିବା -18, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ ଆମର ହେଇଯିବ -3 ମାଇନସ୍ 12। ତାପରେ ତଳକୁ ଲେଖିବା ଇକ୍ୱାଲ୍ସ ଟୁ, ଏଠି 18 ଆଉ 3 ମିଶିଯିବ। ମିଶିଗଲେ ପରେ ଆମର ହେଇଯିବ 21। ଯେହେତୁ ଏଠି ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ ଲେଖା ହେବ -21 ମାଇନସ୍ 12। ତାପରେ ଦୁଇଟା ଆମେ ଲେଖିଦେବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବଡ଼ ସଂଖ୍ୟା ଯୋଗୁଁ -33 ହେବ। ଗ ନମ୍ବର ଦେଲା +25 minus +7 plus -18। ତ ଏବେ ଲେଖିବା 25 minus 7, plus minus minus ହେଇଗଲା, -7, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ -18 ଇକ୍ୱାଲ୍ସ ଟୁ 25ରୁ 7 ମାଇନସ୍ କରିଦେବା, ତ ଆମର ହେଇଯିବ 18 ମାଇନସ୍ 18। ତ ପ୍ଲସ୍ 18 ମାଇନସ୍ 18 କଟିଯିବ, ଇକ୍ୱାଲ୍ସ ଟୁ 0। ଏବେ ଘ ନମ୍ବର ଦେଖିବା କ'ଣ ଦେଲା। ଘ ନମ୍ବର ଦେଲା -35 minus minus 20 plus -14। ତ କରିବା -35, minus minus plus ହେଇଯିବ, ପ୍ଲସ୍ 20, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, -14 equals to -15 minus 14। ତ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଦୁଇଟି ଯାକ ସଂଖ୍ୟା ମିଶିଯିବ। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ ଆନ୍ସରରେ ଆମର ମାଇନସ୍ ଆସିଯିବ, -29।
ଏବେ ଆମର 7 ନମ୍ବର ସରଳୀକରଣ ସରିଗଲା। ତ ଏବେ 8 ନମ୍ବର ଦେଖିବା କ'ଣ ଦେଇଛି। 8 ନମ୍ବର ଦେଲା, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ତ ପ୍ରଥମେ ଦେଖ, ଏଠି ମନେକର ଏଇଟା ଗୋଟେ
ସଂଖ୍ୟା ରେଖା। ତ ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ମାନେ ଡାହାଣ ଦିଗକୁ ଗଲା, ତ ଏଠି ହେଇଯିବ +25। ତ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା, ତ ଫେରିଲା ମାନେ ବାମ ପଟକୁ ଫେରିଲା, ତ ଏଠି ହେଇଯିବ -27। ତ +25 ଓ -27କୁ ଆମେ ଯୋଗ କରିଦେଲେ ଜାଣିପାରିବା ସେ ତା ଘର ପାଖରୁ କେଉଁ ଦିଗରେ ବା କେତେ ଦୂରରେ ପହଞ୍ଚିଲା। ତ ଦେଖ, +25 plus -27 equals to plus minus ଏଠି ମାଇନସ୍ ହେଇଯିବ। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ ଆନ୍ସରରେ ଆମର ମାଇନସ୍ ରହିବ, ହେଇଯିବ -2।
ତେବେ ସେ ତା ଘର ପାଖରୁ ପଶ୍ଚିମ ଦିଗରେ ଓ -2 ମିଟର ଦୂରରେ ପହଞ୍ଚିଲା। ତ ଏବେ 8 ନମ୍ବର ଆମର ସରିଯାଇଛି, ଆମେ 9 ନମ୍ବର କରିବା। ତ 9 ନମ୍ବର କ କ'ଣ କହିଛି ଦେଖ, ଯୋଗଫଳ କେତେ ହେବ ସ୍ଥିର କର। ଏଠି ଦେଲା -8 plus 7 minus 6 plus 5 minus 4 plus 3
-2 +1। ଏବେ ଦେଖ, ଏହାକୁ ଆମେ କିପରି ଯୋଗ କରିବା। ଆମେ ଏହାକୁ ଦୁଇ ପ୍ରକାର ନିୟମରେ ଉତ୍ତର ବାହାର କରିପାରିବା। ଦେଖ, ପ୍ରଥମେ ଆମେ ମାଇନସ୍ ସଂଖ୍ୟା ଗୁଡ଼ିକୁ ଲେଖିଦେବା, ତାପରେ ପ୍ଲସ୍ ସଂଖ୍ୟା ଗୁଡ଼ିକୁ ଲେଖିଦେବା। ତ ଚାଲ ଏବେ ଲେଖିବା। -8, -6, -4, -2, ତାପରେ ଲେଖିବା +7, +5, +3, +1। ଏବେ ପ୍ରଥମେ ଯେଉଁ ମାଇନସ୍ ଗୁଡ଼ିକ ଅଛି ତାକୁ ସବୁ ମିଶାଇ ଦେବା। ତ ମିଶାଇ ଦେଲେ ଆମର ହେଇଯିବ କେତେ ନା -20। ତାପରେ ଯେଉଁ ପ୍ଲସ୍ ସଂଖ୍ୟା ଗୁଡ଼ିକ ଅଛି ତାକୁ ମିଶାଇ ଦେବା। ତ ଆମର ଏଠି ହେଇଯିବ 16। ତ -20 + 16, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 20ରୁ 16କୁ ବିୟୋଗ କଲେ ଆମର ହେଇଯିବ 4। ଯେହେତୁ ବଡ଼ ସଂଖ୍ୟା ପଟେ ମାଇନସ୍ ଅଛି, ତ ଆମର ଆନ୍ସର୍ରେ ମାଇନସ୍ ଆସିବ। ତ ଏଠି ହେଇଯିବ -4। ଏଠି ଆଉ ଗୋଟିଏ ନିୟମରେ ମଧ୍ୟ କରିହେବ। ତ ଆମେ କରିବା ସେଇ ନିୟମଟି ମଧ୍ୟ। ଆମେ କ'ଣ କରିବା ନା ପ୍ରଥମେ ଯେମିତି ପ୍ରଶ୍ନ ଲେଖା ହେଇଛି ସେମିତି ଲେଖିଦେବା ଓ ଏହାକୁ ଏବେ ଯୋଡ଼ି ଯୋଡ଼ି କରି ଲେଖିବା। ତ ଲେଖିଦେବା -8 +7, -6 +5, -4 +3, -2 +1। ଏବେ ଏହାକୁ ଗୋଟିଏ ଗୋଟିଏ ଯୋଡ଼ି କରିଦେବା। ଲେଖିବା -8 +7 ଗୋଟିଏ ଯୋଡ଼ି, ତାପରେ -6 +5 ଆଉ ଗୋଟିଏ ଯୋଡ଼ି, -4 +3 ଆଉ ଗୋଟିଏ ଯୋଡ଼ି, -2 +1 ଏ ଗୋଟିଏ ଯୋଡ଼ି। ତ ଏବେ ଏସବୁ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ ଆମର ଏଠି 8ରୁ 7 ଗଲେ 1 ହେଇଯିବ। ତ ବଡ଼ ସଂଖ୍ୟାରେ ମାଇନସ୍ ଅଛି, -1। ଏଇଟା ମଧ୍ୟ -6 +5 -1 ହେଇଯିବ। -4 +3 ବି -1 ହେଇଯିବ। ତ -2 +1 ମଧ୍ୟ -1 ହେଇଯିବ। ଏଠି ସବୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ସେଥିପାଇଁ ଆମର ମାଇନସ୍ ହେଲା। ତ ଏବେ ଆମେ ଲେଖିବା -1 + -1 + -1 + -1। ଏବେ ସବୁ ମିଶିଯିବ, ତ 4 ହେଇଯିବ। ଏଠି ଆମର ମାଇନସ୍ ରହିବ, -4 ହେଇଯିବ ଉତ୍ତର। ତ ଏବେ ଆମର କ ନମ୍ବରଟି ସରିଗଲା। ତ ଖ ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। ଖ ନମ୍ବର ପ୍ରଶ୍ନ ଦେଇଛି, ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ଦେଖ, ଆମେ ସେଠି କ ନମ୍ବରରେ ଯେଉଁ ଦୁଇଟି ନିୟମରେ କଲେ, ତ ଦ୍ୱିତୀୟ ନିୟମରେ ଆମେ ଯେଉଁ କରିଛେ, ଏଠି ସେଇ ନିୟମରେ କରିବା ପାଇଁ କହିଛି। ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ତ ଆମେ ଏଇ ନିୟମଟି କରିସାରିଛୁ, ତ ତୁମେମାନେ ବୁଝିପାରିଥିବ। ଦେଖ, ଏବେ ଏଠି ସେହିପରି ଲେଖିଦେବା। ଖ ନମ୍ବର କିପରି ହେବ ତୁମେମାନେ ଜାଣିପାରିଲ। ତ ଏବେ ଗ ନମ୍ବର ଦେଖିବା କ'ଣ ଦେଇଛି। ଗ ନମ୍ବର ଦେଲା ଯୋଗଫଳ ସ୍ଥିର କର। ଏଠି ସଂଖ୍ୟା ଗୁଡ଼ିକ ଦେଇଦେଇଛି, ତାର ଯୋଗଫଳ ସ୍ଥିର କରିବାକୁ କହିଛି। ତ ସଂଖ୍ୟା ଗୁଡ଼ିକ କ'ଣ ପଢ଼ିବା? -4 + -3 + -2 + -1 + 0 + +1 + +2 + +3 + +4। ତ ଆମେ ଏଠାରେ କିପରି ଯୋଗଫଳ ବାହାର କରିବା ନା ପ୍ରଥମେ ଗୋଟିଏ ଲେଖା ସଂଖ୍ୟାର ମାଇନସ୍ ଓ ଗୋଟିଏ ଲେଖା ପ୍ଲସ୍କୁ ବନ୍ଧନୀ ଭିତରକୁ ନେଇ ଆସିବା। ତ ଏଠି ବନ୍ଧନୀ ଭିତରେ ଲେଖିବା -4 +4, ତାପରେ ପ୍ଲସ୍ ଦେଇଦେବା, ଆଉ ଗୋଟିଏ ବନ୍ଧନୀ ଆରମ୍ଭ କରିବା -3 +3। ତ ଏଠି ମଧ୍ୟ ବନ୍ଧନୀ ଶେଷ କରିବା, ତାପରେ ପ୍ଲସ୍ ଦେବା -2 +2, ତ ବନ୍ଧନୀ ଶେଷ କରିବା, ତାପରେ ପ୍ଲସ୍ ଦେଇଦେବା -1 +1, ଏଠି ଗୋଟେ ବନ୍ଧନୀ ଶେଷ କରିବା, ତାପରେ ଦେଇଦେବା +0, ଜିରୋର ଆଉ କିଛି ନାହିଁ ତ 0। ତ ଏବେ ତଳକୁ ଲେଖିବା ଇକ୍ୱାଲ୍ସ ଟୁ -4 +4 ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 4 4 ଗଲେ 0। ତାପରଟି ମଧ୍ୟ -3 +3 ଅଛି, ଏଠି 0 ହେଇଯିବ। -2 +2 ଅଛି, ଏଠି ମଧ୍ୟ 0 ହେଇଯିବ। -1 +1 ଅଛି, ଏଠି ମଧ୍ୟ 0 ହେଇଯିବ। ତ ଏଠି 0 ଅଛି, ତ ସବୁଟିକୁ ଆମେ ଲେଖିଦେବା 0 + 0 + 0 + 0 + 0 equals to 0। ଏବେ ଏହି ଚାପ୍ଟରଟି ସରିଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।